ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣ ସଞ୍ଜୟ, ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ। ଆଉ ସଞ୍ଜୟ, ଆପଣ କେମିତି ଅଛନ୍ତି? ସଞ୍ଜୟ ବହୁତ ଭଲରେ ଅଛନ୍ତି, ଦେଖନ୍ତୁ।
ବିନା ପଇସାରେ ଆମେ ୱାଟର ପାର୍କରେ ଏନ୍ଜୟ କରୁଛୁ।
ମାଲୋ ମାଲୋ ମାଲୋ, ଚାରିଆଡ଼େ ମୋତେ ଇଏ କଲେନି। ମୁଁ ମୋବାଇଲ ଯାଇ ରଖିଦିଏ, ନହେଲେ ମୋ ମୋବାଇଲ ବୁଡ଼ିଗଲେ ମୁଁ ପୁଣି ହଇରାଣ ହେବି। ଲୋ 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 ଲୋ। ତ ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆପଣମାନେ ଦେଖିବେ
ପୁଣି ଆଉଥରେ ଆମକୁ ଗାଧେଇତେ ପଡ଼ିବ।
ଆପଣମାନେ ଦେଖିବେ ଆମେ କୋଉ ଜାଗାକୁ ଗାଧେଇତେ ଆସିଛୁ, କେତେ ଏନ୍ଜୟ କରୁଛୁ, କେତେ ମଜାମସ୍ତି କରୁଛୁ। ଓକେ, ଚାଲନ୍ତୁ ପଛକୁ ଫେରିଯିବା। ସଞ୍ଜୟ, ଖରାଟାରେ କ'ଣ ଏତେ ଜୋର କ'ଣ କହୁଥିଲ ଗୋଟେ?
ତୋର ଯଦି ଘରକୁ ଆମକୁ ଡାକିବାର ଥିଲା, ଘର ଭିତରକୁ ତୁ ଡାକି କଥା ହବୁ। ପାଣି ଫାଣି ଦବାର ନାହିଁ, ଆମେ ଏଇଠି ବାହାରେ ସେତେବେଳେ ଠିଆ କରିଛୁ।
ମୁଁ କେତେ ଡାକିଲି? ମୁଁ ଡାକିନି ସେତେବେଳରୁ, ସିଏ ଯାଉନାହାନ୍ତି ନା।
ବୋଉ ଡାକିଛନ୍ତି, ତୁ ଡାକିଛୁ କୋଉଠି?
ଏ ସଞ୍ଜୟ ଭାଇ, ବୋଉ ଡାକିବାର ମହତ୍ଵ କ'ଣ, ମୁଁ ଡାକିବାର ଆରେ ଆରେ, ବିଗ୍ ଫ୍ୟାନ୍, ନମସ୍କାର, ଜୟ ଜଗନ୍ନାଥ, ଭଲ ଅଛନ୍ତି?
ର ର, ତୁ ସେତିକି କହିବୁ ର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ। ଆଉ କେଉଁ ଜାଗାକୁ ଯାଉଛୁ ସେଇଟା ଭିଡ଼ିଓର ଆଗକୁ ଜାଣିବେ। ଆଉ ସେଥିପାଇଁ ବର୍ତ୍ତମାନ ସଞ୍ଜୟ ଭାଇ ଆଉ ଆମର ଏପଟେ ପଛଆଡ଼େ ଲିପୁନ ଭାଇ ଆସି ପହଞ୍ଚି ଯାଇଛନ୍ତି। ତ ଯିବୁ, ଗରମ ଦିନ ଟିକେ ମଜାମସ୍ତି କରିବୁ। ଶୋଇକି ବର୍ତ୍ତମାନ ମୁଁ ଉଠିଲି, ମୋ ଚୁଟିରୁ ଆପଣମାନେ ଜାଣିପାରୁଥିବେ ପୁରା। ଯିବା, ବହୁତ ଗରମ, ପ୍ରବଳ ଗରମ। ଆଉ ପ୍ରବଳ ଗରମରେ ମୁଁ ପୁରା ଝାଳରେ ଭିଜି ଯାଉଛି, ଦେଖନ୍ତୁ। ତ ଏଇ ଗରମକୁ ଏନ୍ଜୟ କରିବା ପାଇଁ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବାହାରିବୁ। କ'ଣ କହିବୁ ବୋଉ?
ଯେ ଜାଗାକୁ ଯାଉଛ ଯାଉ, ବେଶୀ ଖୁସି ହବନି।
ନା ନା, ଆମେ କମ ଖୁସିରେ ପଳେଇ ଆସିବୁ।
ମୁଁ ଏଠି ସିସି କ୍ୟାମେରା ଲଗେଇ ଛାଡୁଛୁ।
ହଉ।
ତିନି ଜଣ ମତେ।
ତିନି ଜଣ ମତେ ସିସିଟିଭି ଲଗେଇ ଛାଡ଼ିଛି।
ସାଙ୍ଗରେ ବେଶୀ ଲାଗିବନି।
ହଁ, ସଞ୍ଜୟ, ତମେ କ'ଣ ଡରିଲଣି ବର୍ତ୍ତମାନଠୁ?
କୋଉଠି?
ନଈକି ଗାଧେଇତେ ଯିବ ବୋଲି ଡରୁଛ ନା?
ନଦୀରେ, ତମ ନଦୀରେ ଗୋଟେ ପାଣି ତତେ ଫିଙ୍ଗିଦେଲେ ପାଣି ଶୁଖିଯିବ।
ଏ ଭାଇ, ବେଶୀ ହାର୍ଡ ହେଇଗଲା ନା ଏଇଟା?
ଛାଟି ପଡିବ।
ଏଇ।
ସବୁ ଛାଟେଇକି ଆମ ଗାଡି ପଛେ ଧୋଇଯିବ।
ଆସ୍ତେ ଆସ୍ତେ ଗାଧେଇବ, ସେଠି ଢେଉ ଭାଙ୍ଗିତେ ପଡିବ ପୁଣି ମତେ।
ଢେଉ ଭାଙ୍ଗ।
ହଁ।
ସମୁଦ୍ର ନା ଏଇଟା?
ସଞ୍ଜୟ।
ମୁଁ ଆସିଥିଲି ଗାଧେଇବାକୁ, ଜର ହେଇଗଲା କିନ୍ତୁ।
ଦେଖ ଦେଖ, ତାହେଲେ ଆମ ନଈର ତମେ ପ୍ରଶଂସା କରିବା କଥା। ଏଥର ପ୍ରଶଂସା କଲେ ତମକୁ ଜ୍ୱର ଆଉ ହବନି। ଯଦି ପ୍ରଶଂସା କରିବନି ତ ହେଁ?
ପଳେଇ ସେଥିପାଇଁ। ମୁଁ ଆଗୁଆ ପାରାସିଟାମଲ ଖାଇକି ପଳେଇଛି ଗାଧେଇବି ବୋଲି।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ବର୍ତ୍ତମାନ ଜଙ୍ଗଲ ଦେଇକି ଆମେ କ୍ରସ୍ କରୁଛୁ। କେଉଁ ଜାଗାକୁ ଯାଉଛୁ ଆପଣମାନେ ପୁରା କନଫ୍ୟୁଜ୍ ଥିବେ। ଆମେ ଯାଉଛୁ ଆମ ଗାଁ ନଦୀକୁ ବର୍ତ୍ତମାନ ଗାଧୋଇବା ପାଇଁ। ଆଉ ପାଖାପାଖି ବି ହେଇଗଲୁଣି, କିନ୍ତୁ ଏଠି ଜାମୁ ଗଛ ପ୍ରବଳ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ସଞ୍ଜୟ ପୁରା ଆରାମସେ ଗାଡ଼ି ଚଲେଇଛନ୍ତି, ପୁରା କୁଲ୍ ହେଇକି ଆମେ ଯାଉଛୁ ପୁରା। ତ ଫାଇନାଲି ବର୍ତ୍ତମାନ ନଦୀ ବି ଦେଖାଗଲାଣି, ଆମେ ଆସି ପହଞ୍ଚି ଯାଇଛୁ ନଦୀରେ ବର୍ତ୍ତମାନ। ଆଉ ଏଇ ଘାଟରେ ବର୍ତ୍ତମାନ ଗାଧେଇବୁ। ତ ଫ୍ରେଣ୍ଡସ୍, ଏଇ ଜାଗା ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ମାଛ ଧରା ହେଉଛି। ଆଉ ମାଛ ଧରି ପାଣି ପୁରା ଗୁଡ଼ିଆ ହେଇଗଲାଣି। ତ ପାଣି ଏତେ ଜୋର ଗୁଳିଆ ହେଇଯାଇଛି ଯେ ମାନେ ଗାଧେଇବା ଅବସ୍ଥାରେ ନାହିଁ। ତ ସେଇଥିପାଇଁ ଆମେ ବର୍ତ୍ତମାନ ବାହାରି ସାରିଲୁଣି ଆଉ ଟିକେ ଆଗକୁ, ମାନେ ଏଇଠୁ 8 କିଲୋମିଟର ଆଗକୁ ଯିବୁ। ଆଉ ଗୋଟେ ଘାଟ କୁଣ୍ଡାଇ ପାଖରେ, ଆମ କଲେଜ ପାଖରେ ଯେଉଁ ଘାଟ ଅଛି, ସେ ଘାଟ ପାଖକୁ ଯିବୁ। ଭାଇଙ୍କୁ ଫୋନ୍ କରିଥିଲୁ, ତାଙ୍କୁ କହିଦେଇଛୁ ଗୋଟେ ଥଣ୍ଡା ତୁମେ ଚିଲ୍ଡ କରି ରଖିଥାଉ, ଆମେ ଗଲେ ଟିକେ ପିଇବୁ ଆଉ ଗାଧେଇବୁ, ମଜା କରିବୁ। ତ ଗାଧେଇବା ପାଗଳ ଦେଖନ୍ତୁ, ଖରାଦିନେ ଏମିତି ହିଁ ଗାଧେଇବା ପାଗଳ ହୁଅନ୍ତି ସମସ୍ତେ, ଠିକ୍ ଆମେ ସେମିତିକା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଆଗ ଘାଟକୁ ଯିବୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ନଦୀରେ ଗାଧୋଇବା କଥା ସେଇ ନଦୀରେ ଆସି ପହଞ୍ଚିଯାଇଛୁ, କିନ୍ତୁ ଉପର ଘାଟକୁ ପଳେଇ ଆସିଛୁ, ପାଖାପାଖି 8 କିଲୋମିଟର ଉପରକୁ। ଆଉ ବର୍ତ୍ତମାନ ସେଇ ନଦୀ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ ଘାଟ ରାସ୍ତାରେ। ଆଉ କିଛି ସମୟର ଅପେକ୍ଷା ପରେ ଆମେ ଯାଇକି ପହଞ୍ଚିଯାଉ। ରାସ୍ତା କେମିତିଆ ଦେଖନ୍ତୁ, ପୁରା ଖରାପ ରାସ୍ତା। ତ ଦେଖାଗଲାଣି ଘାଟ, ଦେଖନ୍ତୁ। ଏଇ ଘାଟରେ ଆଜି ଆମେ ବର୍ତ୍ତମାନ ଗାଧୋଇବୁ, ଫୁଲ୍ ଏନ୍ଜୟ କରିବୁ, ଫୁଲ୍ ମଜାମସ୍ତି କରିବୁ ଆଉ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ। ଯାଇ ଗାଡ଼ି ଆମକୁ ଏତେ ଦୂର ନେଇକି ଆସିଛି, ମାନେ ଗାଡ଼ିକି ନିହାତି ଥରେ ଦବା କଥା।
ସେଇଥିପାଇଁ ତାକୁ ବେ ଦବୁ ତ ଏବେ ଲାଇଟ୍ ଟା ଅଫ୍ କର।
ଏ ଦେ ନା ବେ।
ଚାବିଟା ଅଫ୍ କର, ଚାବିଟା ଅଫ୍ କର। ଓಂ ପୁଣ୍ୟ ହଂ ପୁଣ୍ୟ ହଂ ପୁଣ୍ୟ ହଂ ବିଷ୍ଣୁ।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲୋକେସନକୁ ଆମେ ଗାଧୋଇବା ପାଇଁ ଆସିଛୁ। ଆଉ ପିଲାମାନଙ୍କର ଏଇସବୁ ଗାଧୁଆର ସ୍ମୃତି ଦେଖି ଆମ ପିଲାଦିନ ବି ଆମର ମନେ ପଡ଼ିଯାଉଛି। ଆଉ ଏପଟେ ଦେଖନ୍ତୁ, କିଛି ପିଲା ମିଶିକି ବର୍ତ୍ତମାନ ପିରାମିଡ଼ ରେଡ଼ି କରୁଛନ୍ତି। ଆଉ ଦେଖନ୍ତୁ, ପୁରା ସକ୍ସେସଫୁଲ୍ ବି ହେଇଗଲେ ପିରାମିଡ଼ ରେଡ଼ି କରିବାରେ, କିନ୍ତୁ ଢଳୁଛନ୍ତି ବର୍ତ୍ତମାନ। ଓ ମାଇ ଗଡ୍, ପଡ଼ିଗଲେ। ବଢ଼ିଆ କରିଥିଲେ ନା? ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍, ପୁରା ପୁରା ଟପ୍ ଲୋକେସନ୍। ଆଉ ସେଇଠି ଆପଣମାନେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇଟା ହେଉଛି ଦେବକୁଣ୍ଡ ପାହାଡ଼। ଗରମ ଦିନେ ପତ୍ରର ଅବସ୍ଥା କ'ଣ ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ। ନଦୀ କଡ଼ର ଗଛ, କିନ୍ତୁ ଗୋଟେ ବି ପତ୍ର ଦେଖନ୍ତୁ ସବୁ ମାନେ ଶୁଖିଗଲାଣି, ବେଶୀ କିରଣରେ ପୁରା ପୋଡ଼ିଗଲାଣି ଗରମରେ। ଦେଖନ୍ତୁ ପୁରା ହଳଦିଆ ହେଇଯାଇଛି, ଦେଖନ୍ତୁ ଚାରିଆଡ଼େ ପତ୍ର ପୁରା। ମୋ ସାନ ଭାଇମାନେ ଗାଧଉଛନ୍ତି, ସେପଟେ ଗାଧଉଛନ୍ତି, ସେପଟେ ଗାଧଉଛନ୍ତି। ସମସ୍ତଙ୍କ ଗାଧୁଆ ଦେଖିକି ଆମର ବି ପିଲାଦିନ କଥା ଆମର ମନେ ପଡ଼ିଯାଉଛି, କାହିଁକିନା ମୁଁ ବି ପିଲାଦିନେ ଏମିତିକା ବୋଉକୁ 10 ମିନିଟ୍ କହିକି ଗାଧୋଇତେ ଯାଇକି 45 ମିନିଟ୍ ଘଣ୍ଟେ ପର୍ଯ୍ୟନ୍ତ ଗାଧଉଥିବି। ତାପରେ ବୋଉ ବାଡ଼ି ନେଇକି ଆସିବ।
ତାପରେ ମୁଁ ନଈରୁ ଉଠିବି, କାହିଁକିନା ନଈ କଡ଼ରେ ମୋ ଘର। ଏଇଆ ସମସ୍ତ ଯେଉଁମାନଙ୍କର, ଯେଉଁ ଫ୍ରେଣ୍ଡସ୍ ମାନଙ୍କର ଘର ନଦୀ କଡ଼ରେ, ତାଙ୍କର ଏଇଆ ସବୁ ସ୍ମୃତି ବେଶ କରିକି। ଭାଇ, ତମେ ଛୋଟବେଳେ ନଦୀରେ କେତେ ସମୟ ଗାଧାଉ?
ଦେଢ଼ ଘଣ୍ଟା, 2 ଘଣ୍ଟା।
ଆଜି ବହୁତ ଦିନ ପରେ ସମୀର ଭାଇଙ୍କ ସହିତ ଦେଖା ନା?
ହଁ।
କଲେଜ ଲାଇଫ ପରେ।
ବହୁତ ଦିନ, ବହୁତ।
ବହୁତ ଦିନ ପରେ।
ବର୍ଷେ ବର୍ଷେ ହେଇଗଲା ପ୍ରାୟ।
ବ୍ଲଗରେ ବି ବହୁତ ଦିନ ପରେ ଆସିଲେ।
ସେମ୍ ସେଇ ବର୍ଷେ।
ଆରଥର କଲେଜରୁ ଯେତେବେଳେ ସେ ବାହାରିଗଲେ, ସେତେବେଳେ ବ୍ଲଗରେ ଆସିଥିଲେ। ଏଥର ମୁଁ କଲେଜରୁ ବାହାରିଗଲି, ସେତେବେଳେ ଆମେ ଦୁଇ ଜଣ ବ୍ଲଗରେ ଆସିଛୁ ନା?
ମୋର ତ ଲୁକ୍ଟା ବି ଅଲଗା ଟାଇପର ଅଛି ଯେ।
ହିରୋ ପୁରା। ଆଉ ଏପଟେ ଆମର ସବୁ କଷ୍ଟ୍ୟୁମ୍ ଆସିଛି। ଆଉ ଏପଟେ ଦେଖନ୍ତୁ, ସଞ୍ଜୟ ଫୁଲ୍ କଷ୍ଟ୍ୟୁମ୍ରେ ରେଡି ହେଇଯାଇଛନ୍ତି। ଆଉ ଲିପୁନ ଭାଇ ବି ବର୍ତ୍ତମାନ କଷ୍ଟ୍ୟୁମ୍ ନେଇସାରିଛନ୍ତି ଗାଧୋଇବା ପାଇଁ।
ସଞ୍ଜୟ, ତମ ଗାଡି ପୁଦିନ ଟଙ୍କାଟେ ଦବ।
ଲାଗୁନି ପୁଛ ଭଲସେ।
ଭଲସେ ପଛ।
ଟଙ୍କାଟେ ଭଳିଆ ବୁଝିବି।
ଟଙ୍କାର ଗଣେଶ।
ହଁ, ଠିକ କହିଲ ସଞ୍ଜୟ, ପଇସା ପଇସା होता है और कुछ नहीं। ହେଲା, ଟଙ୍କେ ହଉ କି 2 ଟଙ୍କା ହଉ। ଆମେ ଯୋଉ ଜାଗାକୁ ଗାଧେଇତେ ଆସିଛୁ, ସେଇ ଜାଗାରେ ଗୋଟେ ବଢ଼ିଆ ପୁରା ସୁନ୍ଦର ଲୋକେସନ୍ ଅଛି, ଯେଟା ଆସିଲା ବେଳେ ରାସ୍ତାରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଥରେ ବ୍ୟାକ୍ କ୍ୟାମେରା ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଦେଖାଉଛି, ଫୁଲ୍ ଦେଖାଉନି। ତେବେ ବି ଆପଣମାନଙ୍କୁ ଚେଷ୍ଟା କରୁଛୁ ଫୁଲ୍ ଦେଖିବା ପାଇଁ। ଓକେ, ତ ଫ୍ରେଣ୍ଡ, ସେଠି ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର। ଏଠି ପୃଥ୍ୱୀ ମାନିକାନି ପାହାଡ଼ ପୁରା ଦେଖାଉଛି ପୁରା। ଦେଖନ୍ତୁ, ଏଇଟା ପୁରା ଉପରଟା, ଆଉ ତଳେ ପୁରା ପାହାଡ଼ଟା, ପୁରା ବଡ଼ ପାହାଡ଼। ତ ସେଇଠି ଦେଖନ୍ତୁ, ପାଣି ଅଛି ବୋଲି ସମସ୍ତେ ସେଇ ଜାଗାରେ ଯାଇକି ଗାଧଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ପାଣି କେତେ ଭାଇ? ସେତିକି ମଜା ଆସିବ ତ? ବେଶୀ ନୁହଁ। ମାଛ ଧରିବ ବୋଲି ଦେଖନ୍ତୁ, ପୁରା ଜାଲ ପକେଇଛନ୍ତି ଏଇ ଜାଗାରେ। ଏଇ ଜାଗାରେ ମାଛ ଧରା ହଉଛି। ଦେଖନ୍ତୁ, ପୁରା ଜାଲ ପକେଇ ପୁରା ବଢିଆ ମାଛ ଧରୁଛନ୍ତି। ଭାଇ, ମାଛ ଧରିଲଣି ନା? କେତେ ଧରିଲଣି? ହେଲା ନା 2 କିଲୋ ଖଣ୍ଡେ? ରେଡି। ସେଇଠିକି ଯାଉଛୁ, ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ବୁଡ଼ ମାରିକି ମୋବାଇଲଟା ରଖିଦେଇକି ଆମେ ପଳେଇବୁ। ୱାନ୍, ଟୁ, ଥ୍ରୀ। ହଁ, ମଜା ଆସିଗଲା। ସଞ୍ଜୟ, ମଜା ଠିକ ଆସୁଛୁ ତ? ରେଡି। ଏ ଛୁଆଟାକୁ ଦେଖନ୍ତୁ, ସିଏ ପୁରା କାନ୍ଧ ହେଇକି ଗାଧଉଛନ୍ତି। ହେଲି ଗାଧୁଆ ଗାଧି ସରିଗଲା ବର୍ତ୍ତମାନ, ଆଉ ବହୁତ ବି ଲେଟ୍ ହେଇଗଲାଣି। ଗାଧୁଆ ଗାଧି ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଇଗଲା ସଞ୍ଜୟ, ନାଇଁ ତ? ଓକେ, ସଞ୍ଜୟ, କେତେ ଏନ୍ଜୟ କଲେ ଗାଧେଇକି ଆଜି?
ବହୁତ ଏନ୍ଜୟ କଲି, କିନ୍ତୁ ଆଉ ଟିକେ ସାହି ପଡ଼ିଶା ଲୋକ ଆସିଥିଲେ, ଗାଧୋଇଥିଲେ, ଆଉ ଟିକେ ଏନ୍ଜୟ।
ତ ଠିକ୍ ଅଛି, ଆଉ ବହୁତ ମଜାମସ୍ତି ହେଲା। କିନ୍ତୁ ବେଶ କରିକି ଆମର ଏବେ ଖରା ଦିନରେ ନଈ ଗାଧୁଆଟା ବେଶୀ ହେଉଛି, ଘର ଗାଧୁଆଟା କମ୍ ହେଉଛି, କାହିଁକିନା ଆପଣମାନେ ଦେଖୁଥିବେ, ପିଣ୍ଟୁ ଭାଇଙ୍କ ସହିତ ସେପଟେ ଗାଧେଇତେ ଯାଉଛେ, ପୁଣି ଗାଁରେ ବି ଆମ ନଈ ଅଛି, ଆମେ ବି ଏଠି ପଳେଇ ଆସୁଛେ ଗାଧୋଇବା ପାଇଁ। ତ ଓକେ, ବୋଉର ବି ଚାରି ପାଞ୍ଚ ଥର ଫୋନ୍ ଆସିସାରିଲାଣି, କେତେବେଳେ ଆସି ଘରେ ପହଞ୍ଚିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ। ଆଗରେ ସେମାନେ ଲିପୁନ ଭାଇ ଏକା ପଳେଇଲେନି, ସଞ୍ଜୟ ଭାଇ, ମୁଁ ଏବେ ଏଇ ଗାଡ଼ିରେ ପଳେଇବୁ। ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ପରେ ଆଖିରୁ ବହୁତ ଜୋର ନିଦ, କାହିଁକିନା ଏତେ ଜୋରେ ଆମେ ପାଣିରେ ଗାଧେଇଛୁ ଯେ ମାନେ ପୁରା ଥକା ହେଇଯାଇଛି। ବର୍ତ୍ତମାନ ଫ୍ୟାନ୍ ହାୱା ପାଇଲା ବେଳକୁ ଆଉ ଖାଇତେ ବି ଇଚ୍ଛା ହଉନି, ଏବେ ନିଦ। ତ ସେପଟେ ବୋଉ ବର୍ତ୍ତମାନ କ'ଣ କରୁଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ବୋଉ ଏପଟେ। ଆରେ କ୍ୱାସ୍, thank you. ଯାହା ହଉ, ଧନ୍ୟବାଦ, ଆପଣ ଆମ ମନ କଥା ବୁଝିପାରି ଆମ ପାଇଁ କ୍ୱାସ୍ କରିଛନ୍ତି ନା ସଞ୍ଜୟ ଭାଇ? ସଞ୍ଜୟ, ଟାଟା। ତ ଫାଇନାଲି ଫ୍ରେଣ୍ଡ, ସଞ୍ଜୟ ଭାଇ ଏକା ବି ସେପଟେ ପଳେଇଲେ ବର୍ତ୍ତମାନ, ଲିପୁନ ଭାଇ ବି ପଳେଇଲେ, ଆଉ କ୍ୱାସ୍ ପିଇ ଦେଇ ପଳେଇଲେ। ବୋଉ ଭାତ ଏକା ରାନ୍ଧିଥିଲା, ତରକାରୀ, ଏତେ କିଛି ଆଇଟମ୍ କରିଥିଲା, କାହିଁକିନା ସେପଟେ ମାଉସୀଙ୍କୁ ସେ କହିଦେଇଥିଲେ କି, ସଞ୍ଜୟ ଭାଇଙ୍କ ମାଆଙ୍କୁ ସେ କହିଦେଇଥିଲେ କି ରୋଷେଇ କରି ରଖିଥିବେ। ତ ସେଥିପାଇଁ ଘର ଖାଇଲେନି, ନହେଲେ ବୋଉ ଏପଟେ ରୋଷେଇ ସବୁ କରିଥିଲା। ତ ଓକେ, ବର୍ତ୍ତମାନ ଆମେ ଚାଲନ୍ତୁ, ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।